ଲାଷ୍ଟକୁ କିଛି କରିପାରିଲାନି, ଲାଷ୍ଟକୁ ମୁଁ ଆଣି ତାକୁ ଦଉଛି। ସେ ଏଟା ଘର ସାଥୀୟ ତ ବସିବନି ଭାତ ପାଖର।
ବାପ ଥାଲ ଦେଇଦଉନୁ।
ଆସିଛି ଭାତ କଦଳୀ ପତ୍ର ପୁରା ମାମୁଁ ଦୁଇଟା ପକେଇ ଦେଇଛି।
ପତ୍ର କାଟି ନଥିଲା।
ତ ଏଠି ବସିବ ମାମୁଁ, ବସିଛି ବାନୁରି। ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ବ୍ଲଗ୍ ମୁଁ ଷ୍ଟାର୍ଟ କରିସାରିଛି, କିନ୍ତୁ ଉଠିନି ଆଜି ବହୁତ ଲେଟ୍ର। ଟାଇମ୍ ଆସି ହେଇଗଲାଣି ବୋଧେ 9:30 ପାଖାପାଖି। ତ ଚାଲ, ଘରେ ତ କେହି ନାହାନ୍ତି, କାହିଁକିନା ଧାନ କଟା ହେଉଛି। ମା ପଳେଇଛି ଖଳାକୁ, ସେଇ କାନ୍ଥି ଉପରେ ଅଛି। ଧନ ତ ବାପା ବିଲରେ ଧାନ କଟା ଚାଲିଛି। ଚାଲ ଦେଖିବା କ'ଣ ଅଛି, ଖାଇଦେବା ଟିକେ। ଖିଆ ହେଇନାହିଁ, ମୁଁ ତ ଉଠିନି ଅଧଘଣ୍ଟା ଜଷ୍ଟ ଯେଉଁ କହିଲି। ତ କେହି ନାହାନ୍ତି, ଦେଖ ପୁରା ଘର ପୁରା ସବୁ ଫାଙ୍କା, ଖାଲି ଯେ ଆମ ଝିଅ ଅଛି ବସିକି ତାର ମଥା କୁଣ୍ଡଉଛି। ତ ଏଇଠି ସ୍କୁଲ ଛୁଟି ଅଛି ଝିଅର, ତ ସେଥିପାଇଁ ସ୍କୁଲ ଫୁଲ ଯାଉନାହିଁ। ତ ସେଥିପାଇଁ ତାର ସକାଳୁ ଉଠୁଛି ଲେଟ୍ର, ମାନେ ସେ ଆଉ ବହୁତ ବେଣୁଷ ଉଠନ୍ତା। ତ ଚାଲ ଦେଖିବା ଆଜିର ବ୍ଲଗ୍ଟି କେମିତି ଯିବ, ଯାହା ହେବ ବାଟେ ବାଟେ ଦେଖାଯିବ। ଏଇ ପିଠା ଅଛି ବା କହୁଥିଲା ମା, ପିଠା ଦେ, ଚାହା ଗରମ କର। ଟିଉସନ୍ ଯାଇଥିଲୁ? ହଁ, କାଲି ଯାଇଥିଲୁ ନା ଆଜି ଚାଲି ଯାଉ? ଯାଉ, ଦିନେ ଛଡ଼ା ଦିନେ ଯାଉଛୁ। ତ ପିଠା ଅଛି, କାଲି ମା ଚୁନା କରିଥିଲା ଅରୁଆ ଉଷୁନା ଚକୁଳି ପିଠା। ତ ଚલો ଖାଇଦେବା ଟିକେ। ହଁ, କ'ଣ ଲୋ? ହଁ, କ'ଣ ଲଗେଇ ପାରିବୁନି?
ନିଆଁ।
ଲୋ, କୁଟା କେରେ ଚାଲ, ସାଙ୍ଗେ ସାଙ୍ଗେ ଗରମ ହେଇଯିବ।
କାଇଁ କୁଟା?
ହାଇଟ୍ ପିଠା ନାହିଁ ନା, ନେଇଆ।
ଆଣନୁ ତୁ ତ, ମୁଁ ଆଣିବି।
ହଁ, ତୁ ଆଣି ଯାଉ, ଜାଳି ପାରିବୁନି।
ଆଣ।
ମୁଁ ଆଣିପାରିବୁନି।
ମୁଁ ଜଳିବିନି।
ମୁଁ ଯାଉଛି, ମାକୁ ଡାକିଦେବି।
ହେ କଣ?
ତୁ କର।
ଆଣୁ ନାହିଁ ଦେଇଛୁ।
ଯାଉଛି ମାକୁ ଡାକିବି, ତୁ ନାମ ନେବୁ। କାଇଁ ଲୋ କୁଟା? ନାହିଁ, କୁଟା ନାହିଁ। ଚାଲ ଯା, ମାକୁ ପଚାରିବୁ।
ମୁଁ ଯାଇପାରିବିନି।
ଆଉ ମାନେ ପତିରି ଆଣି ଜାଳ, ପତିରିଟା ଉଦା ଥିବ। କାଇଁ କ'ଣ ଅଛି ଜାଳିବୁ? ଯା, ନହେଲେ କଳମ କାଠ ଦେଇ ଖଣ୍ଡେ। ତୁ ଆଜି ଚା ଗରମ କରିକି ଦବୁ, ନହେଲେ ଯାଇକି ମାକୁ ଡାକିକି ଆଣିବି। ମୁଁ ଜାଣିଛି ନା। ହଁ, ଜଳିଗଲା, ନେଇକି ଆ। ତ ଦଉଛି ର କେତେଟା କ'ଣ କରିକି ଦବ, କିନ୍ତୁ ଆଗେ ଟିକେ ମେ ମା ହବ। ଲାଷ୍ଟକୁ କିଛି କରିପାରିଲାନି, ଲାଷ୍ଟକୁ ମୁଁ ଆଣି ତାକୁ ଦଉଛି। ସେ ଏଟା ଘର ସାଥୀୟ, ଖାଲି ତା କଥା ବଡ଼। କୁଟାଟା ଫିଟଉନୁ।
ଫିଟା ଆସିଲା।
ତୁ ଚାହା କରିକି ଦେଲା, ମୁଁ ଭାବୁଛି ଚାହାର ସବୁ କୁଟା ପୋତି ଯାଇଥିବ, ତୁ ଯୋଉ ଭଳିଆ ହଉଛୁ। ହଁ, ଏଇ ନଗେ।
ଜାଣିଥିଲି।
ଛି ଛି। ଏଟା କିଏ ନଇକି ନେବେ, ସେ ଠିଆ କରି ନଗଉଛି। କାହିଁ ମାକୁ ଡାକୁଥିଲ? କି ଆମ୍ବ ଲୋ? ପାଚିଲା ଆମ୍ବ?
ଆଉ ଖାଇକି ଧୋଇ ଖାଇବୁ ନା ମରିଯିବୁ, ଲସି ଲାଗିଯିବ।
ତମ ଗଛ ଆମ୍ବ ପାଚିଲାଣି?
ପାଚିକି ଟାଙ୍କୁରା ହେଇଗଲାଣି।
ପାଚିକି ଟାଙ୍କୁରା ହେଇଗଲାଣି। ଆଗେ ଟାଙ୍କୁରା ହୁଏ, ତାପରେ ପାଚେ। କଲା ପାଚିକି ଟାଙ୍କୁରା ହେଇଗଲାଣି। ଖିଆ ସରିଗଲା, ଆମକୁ ଯିବା ପଡ଼ିବ ଏଇଠି ମୋତେ ଖଳାକୁ ଟିକେ, କାହିଁକିନା ମା ଆସିବ ବୋଧେ, ରୋଷେଇବାସ କରିବ। ଧାନଟା ପଡ଼ିଛି, ନ ଜଗିନେ ହେବନି। ସେ ତାର ଠାକୁର ପୂଜା କଲାଣି। ତ ଯିବା ଧାନ ପାଖରେ ବସିବା। ଖେଳେଇ ଖେଳେଇ ମୋ ଅବସ୍ଥା ଗଲାଣି। କେହି ଆସୁନାହାନ୍ତି, ମୁଁ ଏକୁଟିଆ ଖେଳୁ ଚାଲିଛି। ଆହୁରି ଆଉଛି। ଏଇ ଯେଉଁ ଖରା କରୁଛି ନା, ଚେଙ୍କି ପକଉଛି ଖରା, କାହିଁକିନା ମେଘ ହେଇଛି ନା, ପୁରା ଖରାଟା ଚେଙ୍କି ପକଉଛି। ତ ଲାଷ୍ଟ ଗାଡ଼ି ଆଇଲା, ଆଇଲେ ସବୁ ବାପା ଧନ ଆଙ୍କେ। ଏଟା ଅଳ୍ପ ଅଛି, ଅଳ୍ପ ଅଛି। ସବୁ ସରିଗଲା ନା? ଆଉ ସେଠି ଖାଲି ଯାଗା। ହଁ, ଆହୁରି କିଣିକି କାଟ, ଢାଳ ସେଇଠି। କେମିତି ଦେଖା ହଉଛି ଖରାର, ସିଏ କେମିତି ଦେଖା ହଉଛି, ମୁଁ କେମିତି ଦେଖା ହଉଛି।
ଛାଟିକି କାଦ ଫାଦ କରୁଛି।
ହେରା କାଦ ହେଇଯାଇଛି ଆଉ। ନା ଆଗା ନା, ସେଇଠି ଥାଉ।
ଥାଉ ଥାଉ, ଏଇଠି ଥାଉ।
ଆଗେ ଏଇଟା ଟାଣିବା ପା ସେଇ। ଆଗାଲା, ହଁ, ଆଗା ଆଉ ଟିକେ।
ସରିଗଲା, ଯିବା ଏତିକି ଖେଳ ଦେଇ ଯିବା ଘରକୁ। ଆଉ ପଡ଼ିବେ ଆସିଗଲା ଘରକୁ ଖାଇବା ପାଇଁ ଖିଆଯିବ। ଆଉ ଝାଳରେ କେମିତି ସବୁ ହେଇଯାଇଛି। ପଖାଳ ଅଛି ନା ମା? ହଁ, ପଖାଳ ଦଉ। ଚାଲ ଖାଇଦେବା। ମୋ ମା ତାର ବେଲ ପଣା କରିବା ଲାଗି ଯାଇଛି। କେଉଁଠି ଗୋଟେ ଗୋଟେ ବେଲ ନେଇ ଆସୁଛନ୍ତି ଡେଲି। ଆମ ଗଛ ଖସିଥିଲା। ଆହୁରି କେତେଟା ବେଲ ଅଛି? ଯାହା ହଉ ଗୋଟେ ଗୋଟେ ହେଉଛି। ଆର ବର୍ଷ କିଛିଟା ହେଇଥିଲା ଖାଇଥିଲେ, ଏ ବର୍ଷ କିଛି ହେଇଛି ଖାଇଛନ୍ତି। ଆହୁରି ଛୁଆ ଉଠିକି ଆସୁଛି। ୟାଠାରୁ ବେଶୀ ହେଇଥିଲା। କି ନିଦ, ଖାଉନା ପିଉନା ଶୋଇପଡ଼ୁଛି। ଆମେ ବାହାରିଲୁଣି ଯିମୁ ମାମୁଁ ଘରକୁ ମଟନ ଖାଇତେ। ଖାଇମୁ ପ୍ଲସ୍ ନେଇକି ପୁରେଇକି ନେଇକି ଆସିମୁ। ସେ ଯିବ ବୋଲି ସେ କିସ ରଙ୍ଗ ହେଉଛି, ମାନେ ଧାନ ଫାନ ସବୁ ଠୁଳେଇ ଠୁଳା ଦେଇ କେମିତି ସେ ଏଠୁ ଛାଡ଼ିକି ଆସିବେ ଯିବ ବୋଲି ମଟନ ଖାଇତେ। ଆମ ଝିଅ ହସୁଛି।
ମତେ କହୁଥିଲ ନା, ତୁ ଯା, ମୁଁ ରହିମି, ତୁ ଭାଇ ଭଉଣୀ ଆସିବ।
ନା, ମିଛରେ କହିଦେଲି।
ନା, ଦେଖିବୁ, ଖାଇ ଦେଇଦେମି, ଆସିବିନି।
ତୁ ଘରକୁ ପଳେଇ, ମୁଁ ଆଉଥରେ କହିଦେବି।
ମୁଁ ତମ 2 ଜଣ ଦେଇଦେମି, ନେଇ ପଳେଇ ଆସିବ।
ହଁ।
ତୁ ଟାଣି ଘୁଷାରି ନେଇକି ଆସିବୁ।
କାହିଁକି?
ତୁ ଆସିବି।
ତୁ ନ ତୋର କାଲି ତୋର ମୋର କ'ଣ ଅଛି? ମୁଁ କହିଦେଇଛି ବାପାକୁ, ମୁଁ ସେ ଆଉ ଆସିବନି।
ବାପା କାନ୍ଦିବ।
ଠିକ ଠିକ ଠିକ।
କାଲି ସକାଳୁ ଗରମ କରିବ ଆଉ ନେଇକି ଆସିବ ତାରି ଭାଇ। ବାହାରିଲୁନୁ ଯିବା ପାଇଁ। ୟାକୁ କାହିଁ ନେଇକି ଆସୁଛୁ?
ମା ଦେଖ କଣ କହୁଛି। ଦେଖି।
ହଁ, ବାପା କହିଲା। ବାପା କ'ଣ ନ କହୁଛି କି?
ତୁ କାହା କହୁଛୁ କହୁଛୁ?
ଶୁଣ ସେ।
କାମୁଡ଼ି ପକେଇବୁ।
ତ ଆସିକି ପହଞ୍ଚିନୁ। କ'ଣ ସବୁ କରୁଛନ୍ତି? କ'ଣ ଏଇଟା? ଭୂତ।
ଭାଇ।
ହୁଁ, ଖା। ତ ଆସିଛୁ ଆମେ ବଜାର, ମାନେ ବର୍ଦା, କାହିଁକିନା ମାମୁଁ ଗାଡ଼ିଟା ଦେଇଥିଲା ସର୍ଭିସିଂ କରିତେ, ନେଇତେ ଆସିଛୁ ମାମୁଁ ମୁଁକୁ। ଏଇଠି ଅଛି ମାମୁଁ। ତ ଚାଲ, ସେଠି ମା ଝିଅ ତ ଛାଡ଼ି ଦେଇକି ଆଇନି। କେତେବେଳେ ଖାଇକି ବାହାରିବା ପୁଣି ଦେଖିବା, ଗଲା ପରେ ଜଣାପଡ଼ିବ। ଆମେ ଏଠୁ କେତେବେଳେ ବାହାରୁଛୁ ଦେଖିବା, ଆଗେ ସେଇଟା ଦେଖିତେ ପଡ଼ିବ। ସରିଗଲା କାମ, ଯିବା ଯିବା ନା କ'ଣ? ଯାଇ ନେଇଗଲା, ନେଇ ଚାଲ ଘରକୁ।
ନେବେ।
ତା ସହିତ ଖାଇଦେବା। ନିଅ ନିଅ, ଏଇଠିକି ଆସ। ହେଇ।
ଦୁଇଟା ନେଇଯା, ଗୋଟେ ନେଇଯା, ତାର ଗୋଟେ ରହିଯିବ।
କାର?
ଜୟା ଏଇ ତୋର ଗୋଟେ ରହିଲା।
ସେଠୁ ତାର ମାମୁଁ ଆସି ପୁଣି ମାଂସ ରନ୍ଧାରେ ବସିଗଲାଣି। ଚାଲିଛି ମାଂସ ରନ୍ଧା। କେତେବେଳେ ଖାଇତେ ଦେବେ କି ଆଣି ଠିକ୍ ନାହିଁ। ତ ଟାଇମ୍ ଆସି 9ଟା ହେଇଗଲାଣି। ଦେଖିବା, ଜଣେ ରାନ୍ଧିବ ଜଣେ ଯୋଗ୍ୟ, ଠିକ୍ ମୋ ବାପା ଭଳି। ବାପା ବସିଯିବ ମାନେ ମାଆକୁ ସେଠି ବସିଯିବ। ଇଏ ଗୋଟେ, ହେଟା ଗୋଟେ, ଏଟା ଗୋଟେ ବଢ଼େଇଥିବ। ତତେ ସେରମ ବାରେ କରିଦେଉଛି ଆଉ। ତ ବସିବନି ଭାତ ପାଖରେ। ଆସିଛି ଭାତ।
ଦେଇଦଉନୁ।
କଦଳୀ ପତ୍ର ପୁରା ମାମୁଁ ଦୁଇଟା ପକେଇ ଦେଇଛି। ଆସିଗଲା ମଟନ୍। ତ ଏଠି ବସିବ ମାମୁଁ, ବସିଛି ବାନୁରି। ତ ଚାଲ ଖାଇଦେବା, ଏକଦମ ଏଠୁ ବାହାରି ଯିବା। ଘର କତିରେ ଗଲେ ଦେଖା ହେବ, କଥା ହେବା। ଚାଲ, ଆସିକି ପହଞ୍ଚୁନି ଜଷ୍ଟ ଘର। ଟାଇମ୍ ଆସିକି ହେଇଗଲାଣି 11ଟା ହେଇତ, ଆଉ ତ 15 ମିନିଟ୍ ବାକି ଅଛି। ସେ କିଏ ଦେଲା ବେ? କ'ଣ ଖାଉଛି ଏ? କ'ଣ କରିଛନ୍ତି? ଚିକେନ?
ରୋଷେଇ କଲ ଯାଇଥିଲା, ନେଇକି ଆଇଛି।
ଓହୋ। ଯେହେତୁ ଆଉ ଖାଇବୁ ନା କିଲୋ?
ମୋ ପେଟ ଜାମ ହେଲାଣି ମା।
ବେ, କେତେ ଆମ୍ବ ଦେଇଛନ୍ତି ଏ? ସବୁ ପାଚି ଯାଇଛି। ତ ଆମ୍ବ ଦେଇଥିଲେ ମୁଁ ଦେଖିଥିଲିନି। ସେ ତାର ବସିକି ଚିକେନ ମଟନ୍ ତାର ଦୁଇଟା ରଙ୍ଗର ହେଇଗଲା। କଣ ଚିକେନ ଛାଡ଼ି ଦେଇକି ମଟନ୍ ଧରିନେଲା। ତ ଚାଲ, ସେ ବାପା ପୁଅ ବସିଲେଣି ଖାଇତେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ବାଏ,